ମଣ୍ଡି ଉଦ୍ଘାଟନ ଦିନ ଆମର ଧାନ ଉଠିବାର ଥିଲା, କଲେକ୍ଟର ସାର୍ କହିଥିଲେ। ଏବେ ଯାଇ ଧାନ ଉଠିନାହିଁ ଆମର।
କୋଟପାଡ଼ ବ୍ଲକରେ ଧାନ କ୍ରୟ ଠପ୍, ଚାଷୀଙ୍କ ଦାବିପତ୍ର ଆନ୍ଦୋଳନର ଚେତାବନୀ। କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକରେ ଧାନମଣ୍ଡି ଖୋଲା ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧାନ କ୍ରୟ ଆରମ୍ଭ ନ ହେବାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଭୟଙ୍କର ଅସନ୍ତୋଷ ଦେଖାଦେଇଛି। ଏହି ସମସ୍ୟାକୁ ନେଇ କୋଟପାଡ଼ କୃଷକ କଲ୍ୟାଣ ମଞ୍ଚ ପକ୍ଷରୁ ଜିଲ୍ଲା ମାଜିଷ୍ଟ୍ରେଟ୍ ତଥା ଜିଲ୍ଲାପାଳ କୋରାପୁଟକୁ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ଚାଷୀମାନଙ୍କ ଅଭିଯୋଗ ଅନୁସାରେ, ଗତ 11 ଡିସେମ୍ବର 2025 ଠାରୁ କୋଟପାଡ଼ ବ୍ଲକର ବିଭିନ୍ନ ସ୍ଥାନରେ ଧାନ ମଣ୍ଡି ଶୁଭାରମ୍ଭ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ମଣ୍ଡିରେ ଧାନ କ୍ରୟ ହୋଇନାହିଁ। ଟୋକନ ମିଳିଥିବାରୁ ଚାଷୀମାନେ ଧାନ ମଣ୍ଡିରେ ଧାନ ଢେର କରି ଶୀତ ରାତିରେ ଧାନକୁ ଜଗି ରହିବାକୁ ବାଧ୍ୟ ହେଉଛନ୍ତି। ଚାଷୀମାନେ କହିଛନ୍ତି ଯେ ସମବାୟ ସମିତିର ଶାଖା ପରିଚାଳକ, ଜିଲ୍ଲା ଯୋଗାଣ ଅଧିକାରୀ ଓ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ସହ ବାରମ୍ବାର ବୈଠକ କରାଯାଇଥିଲେ ମଧ୍ୟ ସମସ୍ୟାର କୌଣସି ସ୍ଥାୟୀ ସମାଧାନ ମିଳିନାହିଁ। କୃଷକ କଲ୍ୟାଣ ମଞ୍ଚ ପକ୍ଷରୁ କୁହାଯାଇଛି ଯେ ଯଦି ଆଗାମୀ 3ରୁ 4 ଦିନ ମଧ୍ୟରେ ଧାନ କ୍ରୟ ଆରମ୍ଭ ନ ହୁଏ ଏବଂ ସମସ୍ୟାର ସମାଧାନ ନ ହୁଏ, ତେବେ କୋଟପାଡ଼ ବ୍ଲକର ସମସ୍ତ ଛୋଟ, ମଧ୍ୟମ ଓ ବଡ଼ ଚାଷୀ ରାଜରାସ୍ତାକୁ ଓହ୍ଲାଇ ରାସ୍ତାରୋକ ଓ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଚାଷୀମାନେ ଜିଲ୍ଲାପାଳଙ୍କ ତୁରନ୍ତ ହସ୍ତକ୍ଷେପ ଆଶା କରି ମଣ୍ଡିରେ ଧାନ କ୍ରୟ ସୁଚାରୁ ଭାବେ ଆରମ୍ଭ କରିବାକୁ ଦାବି କରିଛନ୍ତି।
ଆଜି 11 ତାରିଖରୁ ମଣ୍ଡି ଓପେନ୍ ହେଲାଣି କୋରାପୁଟ ଡିଷ୍ଟ୍ରିକ୍ଟରେ, କିନ୍ତୁ ଆଜି ଯାଇ ଧାନ ଉଠିନାହିଁ। ତାର ପ୍ରତିବାଦରେ ଆମେ ଜିଲ୍ଲାପାଳ ପାଖକୁ ଆସିଛୁ। ଆଶ୍ୱାସନା ଦେଉଛନ୍ତି, କିନ୍ତୁ ତାର କାର୍ଯ୍ୟକାରୀ ହେଉନାହିଁ। ତାର ପ୍ରତିବାଦରେ ଆମେ ଯଦି ଆମର ଧାନ ଉଠିଲା ନାହିଁ ବୋଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲିକି ଆମେ ଲିଖିତ ଆକାରରେ ଦେଇଛୁ। ଆଜ୍ଞା, ମଣ୍ଡି ପଏଣ୍ଟରେ ଧାନ ଅଛି, କିନ୍ତୁ ଆପଣ ଜାଣିଥିବେ ଚାଷୀ କେତେ କଷ୍ଟ କରିକିରି ସେ ଧାନଟା ଆଣିକିରି ମଣ୍ଡି ପଏଣ୍ଟରେ ମାରିଛି ହେଲା, ଶୀତ, ବର୍ଷା, ଖରା ସବୁ ସହିକିରି, କିନ୍ତୁ ଏବେ ବି ହଇରାଣ ଅଛି ଧାନ ଦେବା ପାଇଁ।
ଦେଖନ୍ତୁ, ଡିସେମ୍ବର 11 ତାରିଖରୁ କୋରାପୁଟ ଜିଲ୍ଲାରେ ଧାନ ମଣ୍ଡିର ଶୁଭାରମ୍ଭ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଜିଲ୍ଲାରୁ ଗୋଟେ କେଜି ମଧ୍ୟ ଧାନ ଉଠିନାହିଁ। ଆମେ ବାରମ୍ବାରକୁ ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀକି ଏବଂ ଜିଲ୍ଲା ଉପନିବନ୍ଧକକୁ ଜଣାଇଥିଲେ ମଧ୍ୟ ସେ ଆଜି ଉଠିବ, କାଲି ଉଠେଇବ, ଆମେ ସବୁ କଥାବାର୍ତ୍ତା ହେଇଛୁ। କିନ୍ତୁ ଜାଣି ଜାଣିକିରି ଆମର ପ୍ରାୟ 14-15 ଦିନ ଲିଙ୍ଗରିଂ ହେଲାଣି। ଯଦ୍ୱାରା କ'ଣ ହେଉଛି, ଚାଷୀଙ୍କର ଯେଉଁ ଟୋକେନ୍ ଅବଧିଟା ଅଛି ଆଜ୍ଞା, ଅଳ୍ପ ଦିନ ପରେ ସେ ଟୋକେନ୍ଟା ଲ୍ୟାପ୍ସ ହେଇଯିବ। ସେତେବେଳେ କ'ଣ କରିବେ, ମିଲ୍ ବାଲାଙ୍କର ଗୋଟେ ତାଙ୍କର ଗୋଟେ ଚାଲ, ଲାଷ୍ଟ ଟାଇମ୍ରେ ଯଦି ସେମାନେ ଚାଷୀଙ୍କର ଧାନ ଯଦି କ୍ରୟ ନ କରିବେ, ସେତେବେଳେ କ'ଣ କରିବେ, ଚାଷୀ ଗୋଟେ ଆତୁର ହେବ, ତାର ବର୍ଷ ସାରା ଯେଉଁ କଷ୍ଟଲବ୍ଧ ଧାନକୁ କିପରି ବିକ୍ରି କରିବ, ସେଥିପାଇଁ ତାକୁ ଗୋଟେ ଧାନ ତାଠୁ ମାଗିକିରି ତାକୁ ଗୋଟେ ବ୍ଲାକମେଲ୍ କରିକିରି ତା ଧାନ ତାଠୁ ଅଧିକ ନେବେ। ତେଣୁ ରୂପେ ସେମାନେ କାର୍ଯ୍ୟ ସମ୍ପାଦନ କରୁଛନ୍ତି, ଯଦ୍ୱାରା ଚାଷୀ ହଇରାଣ ହେଉଛି। ଏବଂ ଜାଣି ବାରମ୍ବାର ତାକୁ ଚାଷୀକି ଦେଖନ୍ତୁ, ଧାନ ମାରିକିରି ଆଜିକି 14 ଦିନ ହେଲାଣି, ଚାଷୀ ଶୀତ କାକରରେ କାହିଁକିରି ପଡ଼ିକି ରହୁଛି। ଆର୍ଏମ୍ସି ତାର ଜଗିବା ବ୍ୟବସ୍ଥା କରୁନାହିଁ କି ଅନ୍ୟାନ୍ୟ ଯେଉଁ ଚାଷୀଙ୍କର ଧାନ ଉଠିବା ବ୍ୟବସ୍ଥା ହେଉନାହିଁ ମଣ୍ଡି। ତେଣୁ ଆଜି ଆମେ ଜିଲ୍ଲା ପ୍ରଶାସନକୁ ଆସିକିରି ଆମ ଦୁଃଖ ଜଣାଇଲୁ, ସାର୍, କୋରାପୁଟ ଜିଲ୍ଲାରେ ତୁରନ୍ତ ଧାନ ଉଠାଇବା ବ୍ୟବସ୍ଥା କରନ୍ତୁ, ନହେଲେ ଚାଷୀ ବହୁତ ଅସୁବିଧା ହେବେ। ବର୍ତ୍ତମାନ ତାଙ୍କର ରବି ଚାଷ ଆରମ୍ଭ ହେଲାଣି, କୋଲାବ ଇରିଗେଟେଡ଼ ମଧ୍ୟ ଆପଣଙ୍କର ତେଲେଙ୍ଗିରି ମଧ୍ୟ ପାଣି ଛାଡ଼ିବ। ତେଣୁ ଚାଷୀ ପାଖରେ ଯଦି ପଇସା ନଥିବ, ତାର ଋଣ ବାଡ଼ି ସୁଝିବ କେବେ, ସେ ବିହନ, ସାର, ଔଷଧ କିଣିବ କେବେ ଏବଂ ତାର ଚାଷ କାର୍ଯ୍ୟକୁ ଆଗ ନେବ, ତାର ପରିବାର ପ୍ରତିପୋଷଣ କେବେ କରିବ? କିନ୍ତୁ ଜିଲ୍ଲା ପ୍ରଶାସନ ଆମ କଥା ଶୁଣିକିରି ସେ ଡିଆର୍ସିଏସ୍କୁ ମ୍ୟାଡ଼ାମକୁ ଏବଂ ଚିଫ୍ ସିଏସ୍କୁ ଫୋନ୍ କରିଥିଲେ ଯେ ତୁରନ୍ତ ଯଦି ଉଠିବନି, ବାଧ୍ୟ ହୋଇକିରି ଆମେ ରାଜରାସ୍ତା ରୋକ କରିବୁ, ଯେଉଁଟା ଆମର ଯେଉଁ ଆଇନକୁ ହାତକୁ ନେବା କାମ ଆମେ କରିବୁ।